ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ବିଳମ୍ବ ନକରି ଜାଣିବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 25 ମାର୍ଚ୍ଚ ସୋମବାର, ମାର୍ଚ୍ଚ ମାସର 25 ତାରିଖ, 2024 ମସିହା, ଓଡ଼ିଆରେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ, ସୌରମାନରେ ମୀନ 12 ଦିନ। ଦର୍ଶକ ବନ୍ଧୁ, ଆଜି ହେଉଛି ଶ୍ରୀମନ୍ଦିରରେ ଏବଂ ସର୍ବତ୍ର ପବିତ୍ର ଦୋଳ ପୂର୍ଣ୍ଣିମା। ଆଜି ଶ୍ରୀଜୀଉମାନଙ୍କର, ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଆଜି ଶ୍ରୀମନ୍ଦିରରେ ରାଜାଧିରାଜ ବେଶ। ଏହି ବେଶ ଏକ ଦୁର୍ଲଭ ବେଶ, ଯେଉଁଥିରେ କି ମହାପ୍ରଭୁ ଆପଣଙ୍କର ବଡ଼ ଠାକୁର, ବଡ଼ ଭାଇ ମା ସୁଭଦ୍ରିକା ଏବଂ ଜଗନ୍ନାଥ ଆଜି ରାଜାଧିରାଜେଶ୍ୱର ବେଶରେ ଭକ୍ତମାନଙ୍କୁ ଦର୍ଶନ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ପୂର୍ଣ୍ଣିମା ତିଥି ସମ୍ପର୍କରେ। ପୂର୍ଣ୍ଣିମା ସୂର୍ଯ୍ୟୋଦୟ ପରଠାରୁ ମଧ୍ୟାହ୍ନ 12 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ମଧ୍ୟାହ୍ନ 12 ଘଣ୍ଟା 37 ମିନିଟ୍ ପରେ ପ୍ରତିପଦ ତିଥି ଆରମ୍ଭ ହେଉଛି। ଆଜି ଦିନର ନକ୍ଷତ୍ର ଉତ୍ତର ଫାଲ୍ଗୁନୀ ନକ୍ଷତ୍ର। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ସକାଳ ବା ପୂର୍ବାହ୍ନ 11 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ସକାଳ 11ଟା 26 ମିନିଟ୍ ପରେ ହସ୍ତା ନକ୍ଷତ୍ର ଭୋଗ ହେବେ। ଆଜି ଦିନର ଚନ୍ଦ୍ର କନ୍ୟା ଚନ୍ଦ୍ର। କନ୍ୟା ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ଭୋଗ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି ଆପଣମାନେ କ'ଣ ଖାଇବା ମନା? ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ହୋଇଥିବାରୁ ଆପଣ ଆମିଷକୁ ସମ୍ପୂର୍ଣ୍ଣ ରୂପରେ ବର୍ଜନ କରନ୍ତୁ, ଆମିଷ ଖାଆନ୍ତୁ ନାହିଁ। ଏହା ସହିତ ମଧ୍ୟାହ୍ନ 12 ଘଣ୍ଟା 37 ମିନିଟ୍ ପରେ ପ୍ରତିପଦ ତିଥି ଆରମ୍ଭ ହେଉଥିବାରୁ ପ୍ରତିପଦ ତିଥିରେ କୁଷ୍ମାଣ୍ଡ ଅର୍ଥାତ୍ ପାଣି କଖାରୁକୁ ଖାଇବା ମନା। ତେଣୁ ଆପଣ ମଧ୍ୟାହ୍ନ 12 ଘଣ୍ଟା 37 ମିନିଟ୍ ପରେ ପାଣି କଖାରୁକୁ ମଧ୍ୟ ଖାଆନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜିର ଘାତଚନ୍ଦ୍ର ଥିବା ରାଶି ସମ୍ପର୍କରେ। ଆଜି ବୃଷ ରାଶିର ବ୍ୟକ୍ତିଙ୍କର ଘାତଚନ୍ଦ୍ର, ତେଣୁ ଯେଉଁମାନଙ୍କର ବୃଷ ରାଶି ସେମାନେ ଜଗି ରଖି ଚଳିବା ଆବଶ୍ୟକ। ଏବଂ ଆଜି ମିଥୁନ ରାଶିର ବ୍ୟକ୍ତିଙ୍କର ଘାତବାର। ମିଥୁନ ରାଶିର ବ୍ୟକ୍ତି ଘାତବାର ଥିବାରୁ ଜଗି ରଖି ଚଳିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆମେ ପୂର୍ବରୁ ଆଲୋଚନା କରିଥିଲୁ ଆମର କାର୍ଯ୍ୟକ୍ରମରେ ମେଷ ଲଗ୍ନ ସମ୍ପର୍କରେ, ବୃଷ ଲଗ୍ନ ସମ୍ପର୍କରେ, ମିଥୁନ ଲଗ୍ନ ସମ୍ପର୍କରେ। ଆଜି ଆମେ ଆଲୋଚନା କରିବା ଯେଉଁ ବ୍ୟକ୍ତି ବିଶେଷ କର୍କଟ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, କର୍କଟ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ଗ୍ରହମାନେ ଶୁଭ ବା କେଉଁ ଗ୍ରହମାନେ ଅଶୁଭ, କେଉଁ କେଉଁ ଗ୍ରହ ଦଶା କର୍କଟ ଲଗ୍ନର ବ୍ୟକ୍ତିବିଶେଷଙ୍କୁ ଶୁଭଫଳ ପ୍ରଦାନ କରିଥାଏ ଏବଂ କେଉଁ କେଉଁ ଗ୍ରହ ଦଶାରେ କର୍କଟ ଲଗ୍ନର ବ୍ୟକ୍ତିବିଶେଷ ଅସୁବିଧା ଭୋଗ କରିଥାନ୍ତି ବା ସମସ୍ୟାରେ ପଡ଼ିଥାନ୍ତି। ଦର୍ଶକ ବନ୍ଧୁ, ସଦାସର୍ବଦା ମୁଁ ବିଭିନ୍ନ କାର୍ଯ୍ୟକ୍ରମରେ କହେ ଏବଂ ଏଇଟା ଶାସ୍ତ୍ର ଅନୁମୋଦିତ, ପ୍ରତ୍ୟେକ ଶାସ୍ତ୍ର ଜ୍ୟୋତିଷଶାସ୍ତ୍ର ଲେଖାଯାଇଛି ଯେ ଲଗ୍ନ ହେଉଛି ମୁଖ୍ୟ। ଯେତେବେଳେ ଆମେ ଜାତକ ଆଲୋଚନା କରୁ, ସେତେବେଳେ ଜ୍ୟୋତିର୍ବିଦ ଯେଉଁମାନେ ସେମାନେ ଲଗ୍ନକୁ ବହୁତ ଗୁରୁତ୍ୱ ଦିଅନ୍ତି, କିନ୍ତୁ ସାଧାରଣ ଲୋକମାନେ ସଦାବେଳେ ଗୁରୁତ୍ୱ ଦିଅନ୍ତି ରାଶିକୁ। ଆପଣଙ୍କର କେଉଁ ରାଶି, କେଉଁ ନକ୍ଷତ୍ର, ସାଧାରଣ ଲୋକମାନେ ବେଶୀ ରାଶିକୁ ଇମ୍ପୋର୍ଟାଣ୍ଟ ଦେଇଥାନ୍ତି। କିନ୍ତୁ ଯେଉଁମାନେ ଜ୍ୟୋତିର୍ବିଦ, ଯେତେବେଳେ ଜାତକ ଆଲୋଚନା କରାଯାଏ ବା ଜାତକକୁ ତର୍ଜମା କରାଯାଏ, ଦେଖାଯାଏ, କୁଣ୍ଡଳୀ ବିଚାର କରାଯାଏ, ଲଗ୍ନକୁ ଗୁରୁତ୍ୱ ଦିଆଯାଇଥାଏ। ଏପରିକି ସମସ୍ତ ଜ୍ୟୋତିଷ ଶାସ୍ତ୍ରରେ, ପ୍ରତ୍ୟେକ ଜ୍ୟୋତିଷ ପୁସ୍ତକରେ ଲଗ୍ନ ଅନୁସାରେ ପ୍ରେଡ଼ିକ୍ସନ୍ ମଧ୍ୟ କରାଯାଇଛି ବା ଫଳାଫଳ କୁହାଯାଇଛି। ସେଥିପାଇଁ କୁହାଯାଏ ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକମ। ଲଗ୍ନ ଅର୍ଥ କ'ଣ ଆପଣମାନେ ପଚାରିଲେ, ଲଗ୍ନକୁ କାହିଁକି ଆମେ ଗୁରୁତ୍ୱ ଦେବା? ଲଗ୍ନ ହେଉଛି ପ୍ରଥମ ଭାବ। ଜାତକର ଯେଉଁ ପ୍ରଥମ ଭାବ, 1 ନମ୍ବର ଭାବ ରହିଛି, ଯେଉଁଟା ଲେଖିକିରି 1 ନମ୍ବର ଲେଖା ହେଇଛି, ସେଇଟା ହିଁ ଲଗ୍ନ। ଆଉ ଲଗ୍ନକୁ ଗୁରୁତ୍ୱ ଦେବାର କାରଣ ହେଉଛି ଲଗ୍ନ ହେଉଛନ୍ତି ଆପଣ ନିଜେ। ଯିଏ ଯେଉଁ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ସେ ବ୍ୟକ୍ତି ଜଣକ ସେଇ ନିଜେ ସେଇ ଲଗ୍ନର ଯେଉଁ ପ୍ରଭାବ, ପ୍ରକୃତି, ଲଗ୍ନରେ ଯିଏ ଅଧିପତି, ଲଗ୍ନରେ ଯିଏ ମାଲିକ, ସେଇ ଗ୍ରହଙ୍କର ପ୍ରକୃତି ବା ସ୍ୱଭାବ ଏବଂ ତା ଅନୁସାରେ ଫଳାଫଳ ବ୍ୟକ୍ତି ଭୋଗ କରିଥାନ୍ତି। ଉଦାହରଣ ସ୍ୱରୂପ ଆଜି ଆମେ କର୍କଟ ଲଗ୍ନକୁ ବିଚାର କରୁଛୁ। ଯେଉଁମାନଙ୍କର କର୍କଟ ଲଗ୍ନ, କାଳପୁରୁଷର ଇଏ ହେଉଛି ଚତୁର୍ଥ ଲଗ୍ନ ଏବଂ କର୍କଟ ଲଗ୍ନର ଅଧିପତି ହେଉଛନ୍ତି ବା କର୍କଟ ଲଗ୍ନାଧିପତି ହେଉଛନ୍ତି ନିଜେ ଚନ୍ଦ୍ରମା। ସାଧାରଣତଃ କର୍କଟ ଲଗ୍ନକୁ ଯଦି ଆମେ ବିଚାରକୁ ନେଉ, କର୍କଟ ଲଗ୍ନର ବ୍ୟକ୍ତିବିଶେଷ ଅନ୍ୟର ମାଇଣ୍ଡ ଷ୍ଟଡି କରିଦେଇଥାନ୍ତି, କାରଣ ଲଗ୍ନାଧିପତି ନିଜେ ଚନ୍ଦ୍ର। ଆପଣଙ୍କ ବିଷୟରେ ସାମ୍ନା ଲୋକଟି କ'ଣ ଭାବୁଛି ବା ଅତି ପରିବାର ଆପଣ ଲୋକ ଆତ୍ମୀୟ ଲୋକଟି ତାକୁ କ'ଣ ଦରକାର, ତାର ମାଇଣ୍ଡ ଷ୍ଟଡି ବା ମନକୁ ଜାଣିବାର କଳା କର୍କଟ ଲଗ୍ନ ବ୍ୟକ୍ତିବିଶେଷଙ୍କ ପାଖରେ ରହିଥାଏ। ଏବଂ ଲଗ୍ନ କହିଲେ ବ୍ୟକ୍ତିବିଶେଷ ସେ ନିଜେ ଲଗ୍ନ କହିଲେ ଶରୀରକୁ ବିଚାର କରାଯାଏ ଜ୍ୟୋତିଷଶାସ୍ତ୍ର। ଶରୀର ମାନେ ଆପଣଙ୍କର, ଆପଣ ନିଜେ। ରାମ ଗୋଟେ ବ୍ୟକ୍ତି, ରାମ ଖାଉଛନ୍ତି କ'ଣ? ବର୍ତ୍ତମାନ କୁହାହେଉଛି ରାମ ଖାଉଛନ୍ତି, ପିଠା ଖାଉଛନ୍ତି। ଯେ ରାମ ଜଣେ ବ୍ୟକ୍ତି ଖାଉଛନ୍ତି ପିଠା। ଏଠି ରାମ କ'ଣ ଖାଉଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, କିଏ ଖାଉଛନ୍ତି ନା ରାମ। ରାମ ହେଉଛନ୍ତି ଇମ୍ପୋର୍ଟାଣ୍ଟ, କାରଣ ରାମ ହେଉଛନ୍ତି କର୍ତ୍ତା। ଖାଇବାଟା ହେଉଛି କ୍ରିୟା। ଆଜି ପିଠା ଖାଉଛନ୍ତି, କାଲି ମିଠା ଖାଇପାରିବେ, କାଲି ଆଉ କିଛି ଖାଇପାରିବେ। ତ କିନ୍ତୁ କିଏ ଖାଇବେ ନା ରାମ ହିଁ ଖାଇବେ। କିଏ ଭୋଗ କରିବେ? ରାମ ହିଁ ଭୋଗ କରିବେ। ତେଣୁ ଲଗ୍ନ ବୋଲି କହିଲେ ଆପଣ ନିଜେ। ତେଣୁ ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକମ। କର୍କଟ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ଆଲୋଚନା କରିବା, ଲଗ୍ନ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଗ୍ରହ ହେଉଛନ୍ତି ବୃହସ୍ପତି। କାରଣ ବୃହସ୍ପତି ହେଉଛନ୍ତି ଭାଗ୍ୟେଶ, ନାଇନ୍ଥ ଲର୍ଡ଼, ନବମାଧିପତି। ଯେଉଁମାନଙ୍କ ଜାତକରେ କର୍କଟ ଲଗ୍ନ, ବୃହସ୍ପତି ଲଗ୍ନରେ ଉଚ୍ଚ ଅଛନ୍ତି, ନବମ ଦୃଷ୍ଟିରେ ଭାଗ୍ୟସ୍ଥାନକୁ ନିଜ ଘରକୁ ମୀନକୁ ଦେଖୁଛନ୍ତି, ସେ ବ୍ୟକ୍ତିବିଶେଷ ରାଜପୂଜ୍ୟ ହୋଇଥାନ୍ତି, ପ୍ରତ୍ୟେକ କ୍ଷେତ୍ରରେ ବିଜୟ ଲାଭ କରିଥାନ୍ତି। ଆର୍ଥିକ ସ୍ଥିତିରେ କୌଣସି ଅସୁବିଧା ନଥାଏ, କାରଣ ନିଜେ ବୃହସ୍ପତି ହେଉଛନ୍ତି ଅର୍ଥକାରକ, ପ୍ରତିଷ୍ଠା କାରକ, ଫାଇନାନ୍ସ ଡିପାର୍ଟମେଣ୍ଟ ଗ୍ରହ ବା ଫାଇନାନ୍ସ ଡିପାର୍ଟମେଣ୍ଟଟା ବୃହସ୍ପତିଙ୍କ ପାଖରେ ଅଛି। ତେଣୁ ବୃହସ୍ପତି ଉଚ୍ଚ ଏବଂ ନବମ ସ୍ଥାନକୁ ଦେଖୁଛନ୍ତି ଉଚ୍ଚ ଥାଇକିରି ଅତି ଶୁଭ। ତେଣୁ କର୍କଟ ଲଗ୍ନ ବ୍ୟକ୍ତି ବିଶେଷଙ୍କ ପାଇଁ ବୃହସ୍ପତି ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ସଦାବେଳେ ଶୁଭ ଫଳ ଦେବାକୁ ଚେଷ୍ଟା କରନ୍ତି। ହୁଏତ ଅଶୁଭ ସ୍ଥାନରେ ଥିଲେ ବା ମକରରେ ନୀଚ ଥିଲେ ବା ଦ୍ୱାଦଶ କର୍କଟ ଲଗ୍ନ ପାଇଁ ବ୍ୟସ୍ତ ହୋଇଥିଲେ, ସେଠି ଚାହିଁକିରି ମଧ୍ୟ, ଇଚ୍ଛା କରିକି ମଧ୍ୟ ଫଳ ଦେଇପାରନ୍ତି ନାହିଁ। ତା ପାଇଁ ବୃହସ୍ପତିଙ୍କର ପ୍ରତିକାର କରାଯାଇଥାଏ ଯେ ବୃହସ୍ପତି ପଜିଟିଭ୍ ହୁଅନ୍ତୁ ବା ଶୁଭ ଫଳ ପ୍ରଦାନ କରନ୍ତୁ ବା ତାଙ୍କର ବଳାବଳ ବୃଦ୍ଧି ପାଉ। ସେଭଳି କର୍କଟ ଲଗ୍ନ ପାଇଁ ଦ୍ୱିତୀୟେଶ ବା ଧନେଶ, କୁଟୁମ୍ବ, ପରିବାର ଏବଂ ଧନର ଅଧିପତି ହେଉଛନ୍ତି କିଏ ନା ରବି। ରବି ହେଉଛନ୍ତି ଯୋଗକାରକ। ଲଗ୍ନାଧିପତି ହେଉଛନ୍ତି ଚନ୍ଦ୍ର ଏବଂ ସବୁଠାରୁ ରାଜଯୋଗ ମଧ୍ୟ ପ୍ରଦାନ କରିଥାନ୍ତି ମଙ୍ଗଳ। କାରଣ ମଙ୍ଗଳ ହେଉଛନ୍ତି ଏକାଧାରରେ କର୍କଟ ଲଗ୍ନ ପାଇଁ ଦଶମ ବା କର୍ମର ଅଧିପତି ଏବଂ ପଞ୍ଚମ ଉଚ୍ଚ ବିଦ୍ୟା, ଐଶ୍ୱର୍ଯ୍ୟ କୃପା, ଆପଣଙ୍କର ଭଲ ପାଇବା, ଅନ୍ୟମାନଙ୍କ ଠାରୁ ଭଲ ପାଇବା ପାଇବା, ଜୀବନରେ ଆଗକୁ ଅଗ୍ରଗତି କରିବାର ଯଦି ସ୍ଥାନ କହିବା ତାହେଲେ ପଞ୍ଚମ। ତେଣୁ ପଞ୍ଚମ କୋଣ ଏବଂ ଦଶମ କେନ୍ଦ୍ର ଉଭୟର ଅଧିପତି ହେଉଛନ୍ତି ମଙ୍ଗଳ। ତେଣୁ ମଙ୍ଗଳ ମଧ୍ୟ ଅତ୍ୟନ୍ତ ଯୋଗକାରକ। ଅତଏବ କର୍କଟ ଲଗ୍ନର ବ୍ୟକ୍ତିବିଶେଷଙ୍କର ଜାତକରେ ଯଦି ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଇଏ ଚାରିଗୋଟି ହେଉଛନ୍ତି ପରସ୍ପରର ପରମ ମିତ୍ର ଗ୍ରହ ଏବଂ ଏ ଚାରିଗୋଟି ଗ୍ରହ ଯଦି ଆପଣଙ୍କ ଲଗ୍ନ ପାଇଁ ଭଲ ସ୍ଥିତିରେ ଥାନ୍ତି, ଭଲ ଶୁଭ ଗ୍ରହ ଥାନ୍ତି ବା ଏଇ ଚାରିଟି ଯାକ ଗ୍ରହ ତାଙ୍କର ଅଲ୍ଟରନେଟିଭ୍ ମିତ୍ର ରାଶିରେ ରହିଥାନ୍ତି, ଉଚ୍ଚ ହୋଇଥାନ୍ତି ବା ଯୁକ୍ତ ହୋଇଥାନ୍ତି ବା ପରସ୍ପରକୁ ଦେଖୁଥାନ୍ତି, ତାହେଲେ ଜାତକରେ ଏଇସବୁ ଦଶାମାନଙ୍କରେ ରବି ଦଶା, ଚନ୍ଦ୍ର ଦଶା, ମଙ୍ଗଳ ଦଶା, ବୃହସ୍ପତି ଦଶାରେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାନ୍ତି। ସେଭଳି କର୍କଟ ଲଗ୍ନର ବ୍ୟକ୍ତିଙ୍କ ପାଇଁ ଅଶୁଭ ଗ୍ରହ କେଉଁମାନେ ବା କେଉଁ ଦଶା ସମୟରେ କର୍କଟ ଲଗ୍ନ ବ୍ୟକ୍ତି ବିଶେଷ ଅଶୁଭ ଫଳ ପାଇଥାନ୍ତି, ତାକୁ ମଧ୍ୟ ଜାଣିବା ଦରକାର। କର୍କଟ ଲଗ୍ନ ପାଇଁ ଶନି ହେଉଛନ୍ତି ସବୁଠାରୁ ଡେଞ୍ଜରିୟସ୍ ଗ୍ରହ, ସେଭେନ୍ଥ ଲର୍ଡ଼ ଏବଂ ଏଇଟ୍ ଲର୍ଡ଼, ସପ୍ତମେଶ ଏବଂ ଅଷ୍ଟମେଶ। ଯଦି ଶନି ଅଶୁଭ ସ୍ଥିତିରେ ଥାନ୍ତି ବା ଶନି ଦ୍ୱାରା ଲଗ୍ନ ପ୍ରଭାବିତ ହେଉଥାଏ, ସ୍ୱାସ୍ଥ୍ୟରେ ବାଧା, ମାନସିକ ବାଧା। ଯେହେତୁ ସପ୍ତମ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ବ୍ୟବସାୟିକ ଜୀବନର ଗ୍ରହ ନିଜେ କର୍କଟ ଲଗ୍ନ ପାଇଁ ଶନି, ପାରିବାରିକ ସୁଖରେ ବାଧା, ଦାମ୍ପତ୍ୟ ସୁଖ, ଲାଇଫ୍ ପାର୍ଟନରଙ୍କ ଠାରୁ ଯେଉଁ ସୁଖ ମିଳିବା କଥା ବା ସୁସମ୍ବନ୍ଧ ରହିବା କଥା ସେଥିରେ ବାଧା ବା ସମସ୍ୟା, ବିବାହ ପରେ ଅଶାନ୍ତି। ସେହିଭଳି ଶନି ଯଦି କର୍କଟ ଲଗ୍ନ ବ୍ୟକ୍ତି ବିଶେଷ ପାଇଁ ଅଶୁଭ ସ୍ଥିତିରେ ଥାନ୍ତି, ବ୍ୟବସାୟୀମାନଙ୍କର ବ୍ୟବସାୟୀ ହାନି ଏ ହୋଇଥାଏ। ଶୁକ୍ର ହେଉଛନ୍ତି ବାଧକ, ଶନି ହେଉଛନ୍ତି ଅଶୁଭ ଫଳଦାତା। ଏବଂ ସେଇଭଳି ଯଦି ବିଚାର କରିବା, ବୁଧ କର୍କଟ ଲଗ୍ନ ବ୍ୟକ୍ତି ବିଶେଷଙ୍କୁ ସମୟ ସମୟରେ ଅଶୁଭ ଦେଇଥାନ୍ତି, ସମୟ ସମୟରେ ନ୍ୟୁଟ୍ରାଲ ହେଇ ମଧ୍ୟମ ଫଳ ମଧ୍ୟ ଦେଇଥାନ୍ତି। ତଥାପି ଅନେକ ସମୟରେ କର୍କଟ ଲଗ୍ନକୁ ବୁଧ ନେଗେଟିଭ୍ ଫଳ ଦେଇଥାନ୍ତି। ସେଇଭଳି ଭାବରେ ରାହୁକେତୁଙ୍କର ସ୍ଥିତି ଯଦି ଦେଖିବା, ତାଙ୍କର ପୋଜିସନ୍ ଅନୁସାରେ ରାହୁକେତୁ ସବୁ ଲଗ୍ନ ବ୍ୟକ୍ତିଙ୍କୁ ଫଳ ଦେଇଥାନ୍ତି। ଅତଏବ କର୍କଟ ଲଗ୍ନ ପାଇଁ ଆମେ ଜାଣିଲେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏମାନେ ହେଉଛନ୍ତି ମିତ୍ରଗ୍ରହ। ଏମାନଙ୍କର ଯେତେବେଳେ ଦଶା ଜାତକରେ ଚାଲେ ବା ଏମାନଙ୍କ ଦଶାରେ ଯେତେବେଳେ ଆଉ ଏକ ମିତ୍ର ଗ୍ରହଙ୍କର ଅନ୍ତର୍ଦଶା ଭୋଗ ହୁଏ, ସେତେବେଳେ ବ୍ୟକ୍ତିବିଶେଷ କର୍ମରେ ଉନ୍ନତି, ଆର୍ଥିକ ସ୍ଥିତିରେ ଉନ୍ନତି, କର୍ମ ପ୍ରାପ୍ତି, ବିଦ୍ୟାର୍ଥୀମାନଙ୍କ ବିଦ୍ୟାରେ ଉନ୍ନତି ବା ବିଦ୍ୟା ପ୍ରାପ୍ତି ବା ବିବାହିତ କରୁଥିବା ବା ବିବାହ ହେବାକୁ ଥିବା ବୟସ୍କ ପିଲାମାନଙ୍କର ବିବାହରେ ଉନ୍ନତି ବା ଭଲ ସ୍ଥାନରେ ବିବାହ ପାତ୍ର ବା ପାତ୍ରୀ ମିଳିବା, ଏସବୁ ଯୋଗ ହୋଇଥାଏ। ଏବଂ ଶନିଙ୍କର, ବୁଧଙ୍କର ଏବଂ ଯେତେବେଳେ ଆପଣ ଶୁକ୍ରଙ୍କର ଦଶା ବା ଅନ୍ତର୍ଦଶା ଚାଲିଥାଏ, ସେତେବେଳେ କିଛିଟା ସମସ୍ୟା ଭୋଗ ହୋଇଥାଏ। ତେବେ କର୍କଟ ଲଗ୍ନର ବ୍ୟକ୍ତି ବିଶେଷ ମଙ୍ଗଳ ପ୍ରଥମ ଯୋଗକାରକ ଗ୍ରହ ହୋଇଥିବାରୁ ମଙ୍ଗଳ ଯଦି ଜାତକରେ ଅଶୁଭ ଥାନ୍ତି, ତାହେଲେ ରକ୍ତ ପ୍ରବାଳ, ନିହାତି ଧାରଣ କରିବା ଆବଶ୍ୟକ। ରେଡ଼୍ କରାଲ ବା ରକ୍ତ ପ୍ରବାଳ ଆମେ କହିଥାଉ, ମୁଙ୍ଗା ମଧ୍ୟ କହିଥାଉ। ସେଭଳି ଯଦି ରବି ଜାତକରେ ନୀଚ ଅଛନ୍ତି ବା ଅଶୁଭ ସ୍ଥିତିରେ ଅଛନ୍ତି, ତାହେଲେ ମାଣିକ୍ୟ ବା ରୁବି କର୍କଟ ଲଗ୍ନ ବ୍ୟକ୍ତି ବିଶେଷ ଧାରଣ କରିବା ଆବଶ୍ୟକ। ବୃହସ୍ପତି ଯଦି ଦୁର୍ବଳ ଅଛନ୍ତି, ତାହେଲେ ପୀତପୁଷ୍ପ ରାଗମଣି ବା ୟେଲୋ ସାଫାୟାର କିମ୍ବା ଉପରତ୍ନ ହିସାବରେ ୟେଲୋ ଟୋପାଜ କର୍କଟ ଲଗ୍ନ ବ୍ୟକ୍ତିବିଶେଷ ନିହାତି ଧାରଣ କରିବା ଆବଶ୍ୟକ। ସେଇଭଳି ଭାବରେ ଯଦି ଚନ୍ଦ୍ର ଜାତକରେ ନିଜେ ଲଗ୍ନାଧିପତି ଆପଣଙ୍କର ବିଛାରେ ଜନ୍ମ ଅଛନ୍ତି ବା ଶନିଯୁକ୍ତ ହୋଇଛନ୍ତି, ରାହୁଯୁକ୍ତ ହୋଇଛନ୍ତି, ଚନ୍ଦ୍ରଙ୍କ ରତ୍ନ ହେଉଛି ନେଚୁରାଲ ପର୍ଲ, ନେଚୁରାଲ ପର୍ଲକୁ ଧାରଣ କରିବା ଆବଶ୍ୟକ। ତେଣୁ ଦର୍ଶକ ବନ୍ଧୁ, ଜାଣିଲେ ଓଭରାଲ୍ କର୍କଟ ଲଗ୍ନ ବ୍ୟକ୍ତିବିଶେଷଙ୍କ ପାଇଁ ତାଙ୍କର କେଉଁ ଗ୍ରହ ଶୁଭ, କେଉଁ ଗ୍ରହ ଅଶୁଭ ଏବଂ ତାଙ୍କୁ କିପରି ଫଳପ୍ରାପ୍ତି ହେବ ଏବଂ କ'ଣ ପ୍ରତିକାର କରିପାରିବେ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ଦୈନିକ ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ଆସନ୍ତୁ ଜାଣିବା ମେଷରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ବିତିବ। ମେଷରାଶିର ବ୍ୟକ୍ତି ବିଶେଷ ଧର୍ମୀୟ ମନୋଭାବ ନେଇ ପ୍ରତ୍ୟେକ କାର୍ଯ୍ୟ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଆଜି ଦିନରେ ଆପଣଙ୍କୁ କର୍ମର ଚାପରୁ ମୁକ୍ତି ମିଳିବ ବା କର୍ମ ହେତୁକ ଆଜି ଦିନରେ ଟିକେ ଆପଣଙ୍କୁ ଆଶ୍ୱସ୍ତି ମିଳିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଭଲ ରୋଜଗାର କରିପାରିବେ। ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ମାଆଙ୍କ ଠାରୁ କିମ୍ବା କୌଣସି ବନ୍ଧୁବାନ୍ଧବଙ୍କ ଠାରୁ କିଛି ଉପହାର ପାଇପାରନ୍ତି। ଅଚାନକ ବନ୍ଧୁଙ୍କ ଦର୍ଶନ ଯୋଗ ରହିଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭରେ ବିତିବ। ମହିଳାମାନେ ଧର୍ମପରାୟଣ ହେବା ସହିତ ପ୍ରତ୍ୟେକ କାର୍ଯ୍ୟରେ ଅନ୍ୟମାନଙ୍କୁ ସହଯୋଗ କରି ଆଜି ଦିନରେ ଆଗକୁ ବଢ଼ିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ଲାଲ ଏବଂ ଖଇର, ଏହି ରଙ୍ଗର ବସ୍ତ୍ର ଦିନଟିରେ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇଁ ନମ୍ବର 1 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଏବଂ ଆଜି ଦିନରେ ଆପଣମାନେ ବହି ଯାଉଥିବା ଜଳରାଶିରେ, ଯେଉଁ ଜଳରାଶି ପ୍ରବାହିତ ହେଉଛି, ସେଇ ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ ବା ମନ୍ଦାର ଫୁଲକୁ ପ୍ରବାହିତ କରନ୍ତୁ। ଯଦି ପାଖରେ କୌଣସି ଜଳରାଶି, ପ୍ରବାହମାନ ଜଳରାଶି ନାହିଁ, ତାହେଲେ କୌଣସି ବଟବୃକ୍ଷ ବା ବରଗଛ ମୂଳରେ କିମ୍ବା ଆପଣଙ୍କର କୌଣସି କଦଳୀ ଗଛ ମୂଳରେ, ପାଚିଲା କଦଳୀ ହେଇଥିବା ଦରକାର, ତା ମୂଳରେ ଆପଣ ଲାଲ ମନ୍ଦାର ଫୁଲ 9 ଗୋଟି ଥୋଇ ଦିଅନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ବୃଷ ରାଶି। ଜଗି ରଖି ଦିନଟିଏ ଚଳିବା ଆବଶ୍ୟକ। ଶାରୀରିକ ବାଧା, ମାନସିକ ଚାପ ଦେଇ ଗତି କରିପାରନ୍ତି। ଅନ୍ୟକୁ ସାହାଯ୍ୟ କରି ପସ୍ତେଇବାକୁ ପଡ଼ିପାରେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ପାରିବାରିକ ସମସ୍ୟା ଯୋଗୁଁ ମନ ଭାରାକ୍ରାନ୍ତ ହେବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ସଫଳତା ପ୍ରାପ୍ତି କରିବେ। ଗୃହିଣୀମାନଙ୍କ ପାଇଁ ଆଜି ଦିନରେ କାର୍ଯ୍ୟଭାର ବା ଘରୋଇ କର୍ମ ବଢ଼ିଯାଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ନୀଳ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ କେବଳ ନମ୍ବର 6କୁ ଆଜି ଦିନରେ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ ସହିତ ଲକ୍ଷ୍ମୀ ନାରାୟଣଙ୍କ ନିକଟରେ କିଛି ଛେନା ଭୋଗ କରନ୍ତୁ, ଦେଖିବେ ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ପୂର୍ବରୁ ଯେଉଁ ପାରିବାରିକ ସମସ୍ୟା ଥିଲା, ଚାପ ଥିଲା, ସେଥିରୁ କେତେକାଂଶରେ ଆପଣ ମୁକୁଳି ପାରିବେ। ତଥାପି କର୍ମକ୍ଷେତ୍ରରେ ଆପଣଙ୍କର ଉଚ୍ଚ ପଦାଧିକାରୀ ବା ଅତି ନିଜ ଲୋକଙ୍କ ସହିତ ଝଗଡ଼ା ହୋଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ, ଯେଭଳି ଭାବରେ ଗାଡ଼ିର କୌଣସି ଚାବି, ଘରର କୌଣସି ଚାବି, କୌଣସି ଡକୁମେଣ୍ଟାରୀ ବା କାଗଜପତ୍ରକୁ, ଦରକାରୀ କାଗଜପତ୍ରକୁ ଆଜି ଦିନରେ ଏଣେ ତେଣେ ରଖି ଆପଣ ବ୍ୟସ୍ତ ହୋଇପଡ଼ିବେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଯାନବାହନରେ କିଛି ଆଘାତ ଯୋଗ ଥିବାରୁ ବା ଦୁର୍ଘଟଣା ଯୋଗ ଥିବାରୁ ଆପଣ ଜଗି ରଖି ଯାନବାହନ ଚାଳନା କରନ୍ତୁ। ଶରୀରରେ ମଧ୍ୟ ଆପଣଙ୍କର ବାତଜନିତ ସମସ୍ୟା ଦେଖାଦେଇପାରେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ଆକାଶୀ, ନୀଳ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରେ ଯଦି ଆପଣଙ୍କର ପାଚିଲା କଦଳୀ ଗଛ ଅଛି, ତାହେଲେ ପାଚିଲା କଦଳୀ ଗଛ ମୂଳରେ କିମ୍ବା ବ୍ରହ୍ମଜ୍ୟେଷ୍ଠ ବୃକ୍ଷ ମୂଳରେ ଆପଣ କିଛି ଜଳଦାନ କରି ଦୂରଯାତ୍ରା କରନ୍ତୁ। ଏବଂ ଯଦି ଏ କାର୍ଯ୍ୟ କରିପାରୁନାହାନ୍ତି, ତାହେଲେ ପାଖରେ ଗୋଟେ ସବୁଜ ରୁମାଲ ବା ସବୁଜିଆ ରୁମାଲ ରଖି ଦୂରଯାତ୍ରା କରନ୍ତୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ମାନସିକ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦୃଢ଼ ମନା ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ। ଆଜି ଦିନରେ ଆପଣ ଯେକୌଣସି କାର୍ଯ୍ୟକୁ ଆରମ୍ଭ କଲେ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ।
ଜମି କ୍ରୟ କରିବା, ଭୂମି କ୍ରୟ କରିବା, ଯାନବାହନ କ୍ରୟ କରିବା ବା ଘରକୁ କିଛି ନୂତନ ଘରକରଣା ଦ୍ରବ୍ୟ ବା ଗୃହଜାତ ସାମଗ୍ରୀ କ୍ରୟ କରି ଆଣିବା, ବିଶେଷ କରି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କ୍ରୟ କରି ଆଣିବାର ଯୋଗ ଆଜି ଦିନ ରହୁଅଛି। ମହିଳାମାନଙ୍କ ପାଇଁ ଦିନଟି ବହୁତ ଭଲରେ ବିତିବ। ବିଦ୍ୟାର୍ଥୀମାନେ ଲେଖାପଢ଼ାରେ ସଫଳତା ପ୍ରାପ୍ତି କରିବେ। ଶୁଭ ରଙ୍ଗ ହିସାବରେ ଧଳା, ବାଦାମୀ ଏବଂ କମଳା ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 2 ଏବଂ 3କୁ ବହୁଳ ଭାବରେ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆଜି ଦିନରେ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସାମାନ୍ୟ ଦହି ଖାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ସିଂହ ରାଶି। ଆୟ ଆପଣଙ୍କର ବହୁତ ଭଲ ରହିବ। ବ୍ୟବସାୟୀମାନେ ବ୍ୟବସାୟରୁ ସଫଳତା ଲାଭ କରିବେ। ପାଖ ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। କୌଣସି ସାମାଜିକ ବା ଆନୁଷ୍ଠାନିକ କାର୍ଯ୍ୟରେ ଆପଣ ନେତୃତ୍ୱ ନେଇପାରନ୍ତି ଏବଂ ଆପଣ ଆଜି ଦିନରେ କୌଣସି ଗାଁରେ କିଛି କାମ ହେଉଛି ବା କିଛି ଧାର୍ମିକ କାର୍ଯ୍ୟ ହେଉଛି, ସେଥିରେ ସମ୍ପୂର୍ଣ୍ଣ ବା ଆପଣଙ୍କର କ୍ଲବରେ ବା ନିଜର ସୋସାଇଟିରେ କିଛି କାର୍ଯ୍ୟ ହେଉଛି, ସେଥିରେ ସମ୍ପୂର୍ଣ୍ଣ ମାତ୍ରାରେ ନେତୃତ୍ୱ ନେବା ସହିତ କାର୍ଯ୍ୟଭାର ମଧ୍ୟ ନେଇପାରନ୍ତି। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ଥିବାରୁ ଆଜି ଦିନରେ ପ୍ରତ୍ୟେକ କାର୍ଯ୍ୟର ଆପଣ ଆରମ୍ଭ କରନ୍ତୁ। ଭଲରେ ଭଲରେ ଦିନଟିକୁ ଅତିବାହିତ କରିବେ। କର୍ମକ୍ଷେତ୍ରରେ ଆଶ୍ୱସ୍ତି ମିଳିବ ବା ପରିଶ୍ରମ ଚାପରୁ ଆଶ୍ୱସ୍ତି ମିଳିବ। ଅପରାହ୍ନ ସମୟରେ ବନ୍ଧୁ ଦର୍ଶନ, କିଛି ସୁସ୍ୱାଦୁ ଖାଦ୍ୟ ଖାଇବାର ଏବଂ ଧର୍ମ କାର୍ଯ୍ୟରେ ବା ଧାର୍ମିକ କାର୍ଯ୍ୟରେ ନିଜକୁ ସାମିଲ କରିବାର ଯୋଗ ରହିଅଛି। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ ଏବଂ ଆପଣଙ୍କର ଗୋଲ୍ଡେନ୍ କଲର୍କୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 1, 3 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ଦେବାଧିଦେବ ମହାଦେବଙ୍କୁ ସକାଳୁ ଦର୍ଶନ କରନ୍ତୁ। ପ୍ରାତଃ ସମୟରେ ସ୍ନାନ କର୍ମ କରି ଦର୍ଶନ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭରେ ବିତିବ। କନ୍ୟା ରାଶି। ଯାହା ବି ବାଧାବିଘ୍ନ ରହିଥିଲା ପୂର୍ବରୁ, ସେ ବାଧାବିଘ୍ନ ବା କର୍ମଚାପ ଦିନଟିରେ ବଢ଼ିଯାଇପାରେ। ଅନ୍ୟକୁ ତରବର ଭାବରେ କିଛି ପ୍ରତିଶ୍ରୁତି ଦେଇଦିଅନ୍ତୁ ନାହିଁ, ଯାହାକି ଆପଣଙ୍କୁ ଅସୁବିଧାରେ ପକାଇବ। ଆଜି ଦିନରେ ଦାମ୍ପତ୍ୟ ଜୀବନରେ ଅତି ସାଧାରଣ କଥାକୁ କେନ୍ଦ୍ର କରି ଟିକେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ବା ଆମେ କହିବା ମନାନ୍ତର ଭଳି ଭାବ ସୃଷ୍ଟି ହୋଇପାରେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହୋଇପାରନ୍ତି। ଆୟ ତୁଳନାରେ ବ୍ୟୟ ବଢ଼ିଯିବ। ଆଜି ଦିନରେ ଆପଣ ଶୁଭଫଳ ପ୍ରାପ୍ତି କରିବା ପାଇଁ ସବୁଜ, ଆକାଶୀ ଏବଂ ଆପଣଙ୍କର ଚକୋଲେଟ୍ କଲର୍କୁ, ଲାଇଟ୍ ଚକୋଲେଟ୍ କଲର୍କୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ପିତାମାତାଙ୍କୁ ପ୍ରଣାମ କରନ୍ତୁ। ପିତାମାତାଙ୍କର ଯତ୍ନ ନିଅନ୍ତୁ। ତାଙ୍କ ମନ ଲାଖି କିଛି ଦ୍ରବ୍ୟ ଖାଇବା ପାଇଁ ଆପଣ ଦିଅନ୍ତୁ। ଦିନଟି ଶୁଭପ୍ରଦ ହେବ। ଏହା ସହିତ ଛୋଟ ପିଲାମାନଙ୍କୁ ବା କୁନି କୁନି ପିଲାମାନଙ୍କୁ କିଛି ଚକୋଲେଟ୍ ପ୍ରଦାନ କରନ୍ତୁ। ଦିନଟି ଯଥେଷ୍ଟ ଭଲରେ ବିତିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ରହିବ। କର୍ମକ୍ଷେତ୍ରରେ ଯେଉଁ ଚାପ ଥିଲା ତା ଦୂରୀଭୂତ ହେବ। ଦିନଟି ଆପଣ ଅବସର ପାଇଁ ସମୟ ପାଇବେ। ପରିବାର ଲୋକଙ୍କ ସହିତ ଦୂରଯାତ୍ରା କରିପାରନ୍ତି ବା ବନ୍ଧୁଙ୍କ ଗୃହକୁ ଯାତ୍ରା କରିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂର ହେବ। ଉଚ୍ଚ ବିଦ୍ୟାରେ ସନ୍ତାନମାନେ ଆଗକୁ କୃତକାର୍ଯ୍ୟ ହୋଇପାରିବେ। ଯେଉଁ କାମ ଅଧା ଅଧୁରା ରହିଥିଲା ତାକୁ ଆପଣ ଆରମ୍ଭ କଲେ ତାହା ଶୁଭରେ କଟିବ ବା କାର୍ଯ୍ୟକୁ ପୂର୍ଣ୍ଣ କରିପାରିବେ। ଶୁଭ ରଙ୍ଗ ହିସାବରେ ଧଳା, ସବୁଜ, ଆକାଶୀ ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଶ୍ୱେତବର୍ଣ୍ଣର ଗାଈ ବା ଧଳା ଗାଈକୁ କିଛି ଘାସ ବା ଘାସ ବଦଳରେ କିଛି ଶାଗ ବିଡ଼ା କିଣି ଖାଇବା ପାଇଁ ଦିଅନ୍ତୁ। ଗାଈକୁ ଆପଣ ଯତ୍ନ ନିଅନ୍ତୁ ବା ଗାଈର ମନ କଥା ବୁଝନ୍ତୁ। ଦିନଟି ଶୁଭରେ ବିତିବ। ପରବର୍ତ୍ତୀ ରାଶି ବିଛା ରାଶି। ବିବାଦୀୟ ମନ୍ତବ୍ୟ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଅକଡ଼ିଆ କଥା କହି ବା ଆପଣଙ୍କର କିଛି ଅପ୍ରିୟ ସତ୍ୟ କଥା କହି ଅସୁବିଧାରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥିତି ଭଲ ରହିବ। ବ୍ୟବସାୟୀମାନେ ବ୍ୟବସାୟୀର ଆର୍ଥିକ ଉପାର୍ଜନ ଭଲ ଭାବରେ କରିପାରିବେ, ଭଲ ଭଲ ଦୁଇ ପଇସା ଗେନ୍ କରିବେ ବା ଲାଭ କରିବେ। ଦାମ୍ପତ୍ୟ ଜୀବନରେ ଯେଉଁ ସମସ୍ୟା ଥିଲା ତାହା ଦୂରୀଭୂତ ହେବ। କୌଣସି ଜମି କିଣିବା ପାଇଁ ବା ଭୂମି କ୍ରୟ କରିବା ପାଇଁ, ଗୃହ ନିର୍ମାଣ ପାଇଁ ବା ଗୃହ କ୍ରୟ କରିବା ପାଇଁ, କୌଣସି ଯାନବାହନ କ୍ରୟ କରିବା ପାଇଁ ଘରେ ଆଲୋଚନା ପଡ଼ିପାରେ ବା ଏଥିନେଇ ଆପଣ ଆଗକୁ ବଢ଼ିପାରନ୍ତି। ଆପଣଙ୍କ ପାଇଁ ଦିନଟି ଶୁଭରେ ବିତିବାର ଯୋଗ ରହିଛି। ଲାଲ, ହଳଦୀ, ସୁନେଲି ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ 1, 3, 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଆପଣ ବଜରଙ୍ଗବାଲି ବା ହନୁମାନଙ୍କ ନିକଟରେ ଗୋଟିଏ ପାନପତ୍ର, 7 ଗୋଟି ଲବଙ୍ଗ ଥୋଇ ଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଧନୁରାଶି। କର୍ମକ୍ଷେତ୍ର ଆପଣଙ୍କ ପାଇଁ ଶୁଭପ୍ରଦ ରହିଛି। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ପରିବାରରେ ଯେଉଁ ଆପଣଙ୍କର ଭାଇମାନଙ୍କ ସହିତ ତିକ୍ତତା ଥିଲା ତାହା ଦୂରେଇ ଯିବ। କୌଣସି ନୂତନ କାର୍ଯ୍ୟକୁ ଆରମ୍ଭ କଲେ ଦିନଟି ଶୁଭରେ ବିତିବ। ବିଦ୍ୟାର୍ଥୀମାନେ ଲେଖାପଢ଼ାରେ ସଫଳତା ପ୍ରାପ୍ତି କରିବେ। କୌଣସି ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି। ଶୁଭ ରଙ୍ଗ ହିସାବରେ ହଳଦୀ, ଲାଲ, ଗୋଲାପୀକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 3 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି କଟିବ। ମକର ରାଶିର ବ୍ୟକ୍ତି ବିଶେଷ କର୍ମକ୍ଷେତ୍ରରେ ଯଥେଷ୍ଟ ଶୁଭଫଳ ପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଆଜି ଦିନରେ ଆପଣ ନୀତି ନିୟମର ସହିତ ପ୍ରତ୍ୟେକ କାର୍ଯ୍ୟ କରିବେ। ପୂର୍ବରୁ କିଛି ବକେୟା ଅର୍ଥ ପଡ଼ି ରହିଥିଲେ ତା ଫେରସ୍ତ ମିଳିବ। ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ ଦେଇ ଆତ୍ମତୃପ୍ତି ଅନୁଭବ କରିବେ। ପାର୍ଟନରଙ୍କ ସହିତ ଯେଉଁ ମତପାର୍ଥକ୍ୟ ଥିଲା ବା ମତାନ୍ତର ଥିଲା ଜୀବନସାଥୀଙ୍କ ସହିତ ତାହା ଦୂରୀଭୂତ ହେବ। ମାମୁଁ ଘରଠାରୁ କିଛି ସାହାଯ୍ୟ ମିଳିପାରେ ବା ମାମୁଁ ଘର ଲୋକଙ୍କ ସହିତ ସାକ୍ଷାତ କରିପାରନ୍ତି, କିଛି ଉପହାର ମଧ୍ୟ ପାଇପାରନ୍ତି। ଶୁଭ ରଙ୍ଗ ଧଳା, ସବୁଜ ଏବଂ ନୀଳ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ 5, 6 ଏବଂ 8 ଏହି ତିନି ଗୋଟି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ବଟବୃକ୍ଷ ମୂଳରେ କିଛି କ୍ଷୀରରେ ମିଶ୍ରି ମିଳାଇ ଆପଣ ଅର୍ପଣ କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବଟ ଅର୍ଥ ବର ବୃକ୍ଷ ମୂଳରେ କ୍ଷୀର ମିଶ୍ରିତ ଆପଣ ମିଶ୍ରିକୁ ଅର୍ପଣ କରନ୍ତୁ, ଶୁଭଫଳ ପାଇପାରିବେ। କୁମ୍ଭ ରାଶି। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବା ଡକୁମେଣ୍ଟକୁ ହରାଇ ଦେଇ ବା ହଜାଇ ଦେଇ ଚିନ୍ତିତ ହୋଇପାରନ୍ତି। ସମସ୍ତ ଦ୍ରବ୍ୟକୁ ବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଡକୁମେଣ୍ଟକୁ ଦାୟିତ୍ୱ ରଖନ୍ତୁ, ନଚେତ ଅସୁବିଧାରେ ପଡ଼ିପାରନ୍ତି। ଭାଇଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ପୂର୍ବରୁ ପରିବାରରେ ଯେଉଁ ପାରିବାରିକ ସମସ୍ୟା ଥିଲା ତାହା ଦୂରୀଭୂତ ହେବ। ରେଲୱେ ବିଭାଗରେ, କୌଣସି ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ, ମ୍ୟାନୁଫ୍ୟାକ୍ଚରିଂ ପ୍ରଡକ୍ସନ୍ ୟୁନିଟ୍ରେ ବା ଯେଉଁମାନଙ୍କର ରିଅଲ୍ ଇଷ୍ଟେଟ୍ ସମ୍ପର୍କିତ ବା ଠିକାଦାରୀ ସମ୍ପର୍କିତ କାର୍ଯ୍ୟ ରହିଛି, ସେମାନେ ଦିନଟି ଯଥେଷ୍ଟ ଶୁଭଫଳ ପ୍ରାପ୍ତି କରିବେ। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ, ଆକାଶୀ ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ଦୂରଯାତ୍ରା ସମୟରେ ଗୋଟିଏ ଆପଣଙ୍କର ନୀଳ ରଙ୍ଗର ପର୍ସ, ଆପଣଙ୍କ ରୁମାଲ ନିଜ ପର୍ସରେ ବା ପକେଟରେ ରଖି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ଭଲରେ ବିତିବ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭଫଳ ପ୍ରାପ୍ତି କରିବେ। ପାଖ ପଡ଼ୋଶୀଙ୍କ ସହିତ ଆପଣ ଉତ୍ତମ ସମ୍ପର୍କ ସ୍ଥାପନ କରିବେ ବା ପାଖ ପଡ଼ୋଶୀମାନଙ୍କ ଗହଣରେ ଦିନଟି ଅପରାହ୍ନ ସମୟରେ ଭଲରେ କଟିଯାଇପାରେ। ଧାର୍ମିକ କାର୍ଯ୍ୟ ପ୍ରତି ଆକୃଷ୍ଟ ହେବେ, ଧର୍ମପରାୟଣ ହେବେ ଏବଂ ଆଜି ଦିନରେ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ଲେଖାପଢ଼ାରେ ଯଥେଷ୍ଟ ଶୁଭଫଳ ପ୍ରାପ୍ତି କରିବେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ମୀନରାଶିର ବ୍ୟକ୍ତିବିଶେଷ ଅତ୍ୟନ୍ତ ଆତ୍ମତୃପ୍ତି ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଗୋଲାପୀ, ସୁନେଲି ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଭୋଳାନାଥ ଶିବଶଙ୍କରଙ୍କ ମସ୍ତକରେ 7ଟି ଦୁଦୁରା ଫୁଲ ଯଦି ପାରିବେ ଆଜି ଅର୍ପଣ କରନ୍ତୁ। ଦିନଟି ବହୁତ ଭଲରେ କଟିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଗଡ଼େଇ ରଖନ୍ତୁ। ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ସମସ୍ୟାର ସମାଧାନ ଆପଣ ପାଆନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।